ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେଡି। ବିଜେପି ଭୋଟ ହାତେଇବା ପାଇଁ ଚଞ୍ଚକତା କରୁଥିବା ଅଭିଯୋଗରେ ବିଜେଡି ପକ୍ଷରୁ ଦାବିପତ୍ର ଦିଆଯାଇଛି। ଆସୁରାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ସାହୁ କିଛି ମହିଳାଙ୍କୁ ଟ୍ରେନିଂ ଦେଉଛନ୍ତି ଯେ ଆସନ୍ତାକାଲି ସୁଦଶା ବ୍ରତ ଗୁରୁବାର ସେମାନେ ଲକ୍ଷ୍ମୀଙ୍କ ନାଁରେ ପଦ୍ମଫୁଲ ଲୋକଙ୍କୁ ଦେବେ, ଯାହାକୁ ଦେଇ ଲୋକଙ୍କୁ ମତାଇବେ ଯେ ବିଜେପିରେ ଭୋଟ ଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବେ model code of conductor violation. ଏହା ସହିତ ଦିବଙ୍ଗତ ବିଧାୟକଙ୍କ ଫଟୋ ସମସ୍ତ ବୁଥ୍ ଆଗରେ ରଖାଯିବ, ଯେଉଁଠି ସମସ୍ତଙ୍କୁ ଅନୁରୋଧ କରାଯିବ ଯେ ଫଟୋରେ ସମସ୍ତେ ଚନ୍ଦନ ଟୀକା ଦେବେ ଆଉ ସେମାନେ ଲଗାଇବେ। ସେମାନେ ହାରିବେ ବୋଲି ଜାଣିକି ନିର୍ବାଚନର ଠିକ୍ ପୂର୍ବଦିନ ରାତିରେ ପଦ୍ମଫୁଲ ନେଇକି ଲୋକଙ୍କ ପାଖକୁ ଯିବେ। ତେଣୁ ଆମେ ସିଇଓଙ୍କୁ ଲେଖିକି ଦେଇଛୁ ଯେ ଆହୁରି ସର୍ଭେଲେନ୍ସ ବଢ଼ାଯାଉ।
ଅସୁରାଳି ଗ୍ରାମ ପଞ୍ଚାୟତର ଯିଏ ମାନନୀୟା ସରପଞ୍ଚ ମିନତୀ ସାହୁ ମହୋଦୟା, ସିଏ ଦଳେ ମହିଳାଙ୍କୁ ବସେଇକିରି ତାଙ୍କୁ ଟ୍ରେନିଂ ଦେଉଛନ୍ତି ଯେ ଆସନ୍ତାକାଲି ବିଭିନ୍ନ ଜାଗାରେ ଜାଣି ଶୁଣିକିରି, ଯେହେତୁ ମାର୍ଗଶିର ମାସ ଗୁରୁବାର, ସେମାନେ ଲକ୍ଷ୍ମୀଙ୍କ ନାଁରେ ଯେଉଁଟା ତାଙ୍କର ସିମ୍ବଲ ପଦ୍ମଫୁଲକୁ ଧରି ଫିଜିକାଲି ସେମାନେ ପ୍ରତ୍ୟେକ ଭୋଟରକୁ ଦେବେ। ତାର କାରଣ ସେ କହୁଛନ୍ତି ସେ ଭିଡ଼ିଓରେ ଯେ ଆମେ ଇନଫ୍ଲୁଏନ୍ସ କରିବୁ ଯେ ଲୋକ ପଦ୍ମଚିଲରେ ନେଇକରି ଭୋଟ ଦିଅନ୍ତୁ, ଯେଉଁଟା ଗୋଟେ gross violation of model code of conduct, ଯେଉଁଟା ଆମେ ଆଶା କରୁଥିଲୁ ଯେ ଆଟଲିଷ୍ଟ ଯେତେବେଳେ ସାଇଲେଣ୍ଟ ଟାଇମ୍ ଥାଏ ଆଉ ୟା ପରବର୍ତ୍ତୀ ଅବସ୍ଥାରେ ଆସନ୍ତାକାଲି ନିର୍ବାଚନ, ଆମେ at least model code of conduct ତାକୁ ସମ୍ମାନ ଦେବା। ଏ ସବୁଠାରୁ ବହୁ ଉର୍ଦ୍ଧ୍ୱରେ ରହି ଆମେ ଆଶ୍ଚର୍ଯ୍ୟ ଯେ ଯେତେବେଳେ ଫିଜିକାଲି ଆପଣ ଲକ୍ଷ୍ମୀଙ୍କ ନାଁରେ ଆପଣଙ୍କର ଏତେ ହତୋତ୍ସାହିତ ଆପଣ ଆଉ ଏତେ ଆପଣ କ୍ଲିୟର ହେଇଗଲେଣି ଯେ ହାରିବେ, ଆପଣଙ୍କୁ ଫିଜିକାଲି ନେଇକରି ଯିବାକୁ ପଡୁଛି ପଦ୍ମଫୁଲ। ଆମେ ଆଶ୍ଚର୍ଯ୍ୟ, ହାର ପାଇଁ କେତେ ପ୍ରସ୍ତୁତ ଏମାନେ। ଦ୍ୱିତୀୟ ଜିନିଷ ଆପଣ ଦେଖନ୍ତୁ, ଜଣେ ବିଧାୟକ ଯିଏ ଆମ ଗହଣରେ ବର୍ତ୍ତମାନ ନାହାନ୍ତି, ଯେଉଁଥିପାଇଁ ଏ ନିର୍ବାଚନ, ତାଙ୍କର ଫଟୋ 100 ମିଟର ଛାଡ଼ିକିରି ଗୋଟେ ପ୍ଲାନ୍ କରାଯାଉଛି ଯେ ପ୍ରତ୍ୟେକ ବୁଥ୍ ଆଗରେ ସେଟା ରହିବ।